ନିଜ ପାଇଁ ନିଜେ ଅଣ୍ଟା ଭିଡ଼ିଲେ ସୁନ୍ଦରୀ ଅର୍ଚ୍ଚନା। ଏଥର ନିଜ କେସ୍ ନିଜେ ଲଢ଼ିବେ। ସୁନ୍ଦରୀ ଅର୍ଚ୍ଚନା ନାଗ ଏଥର ଅଣ୍ଟା ଭିଡ଼ିଛନ୍ତି ନିଜ କେସ୍ ଲଢ଼ିବାକୁ। ନିଜେ ପଢ଼ିବେ ଆଉ ନିଜେ ଲଢ଼ିବେ। କୁହାଯାଉଥିଲା କି ସୁନ୍ଦରୀ ଅର୍ଚ୍ଚନା କୁଆଡ଼େ ବ୍ଲାକମେଲିଂ କରି ଯେଉଁ ଅର୍ଥ ଉପାର୍ଜନ କରିଥିଲେ, ସେଥିରେ ସେ ବିଶାଳକାୟ ଘର ବନାଇଥିଲେ। ଆଉ ଏହାପରେ ଅର୍ଚ୍ଚନାଙ୍କ ନାମରେ ଅଭିଯୋଗ ପରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଯୋଡ଼ି ହୋଇଥିଲା। ଆଉ ଯେଉଁଥିପାଇଁ ଅର୍ଚ୍ଚନା ଏବେ ଜେଲ୍ ଭିତରେ ଥିବା ସମସ୍ତଙ୍କୁ ବେଶ ଭଲ ଭାବରେ ଜଣାଅଛି। ହେଲେ ଏବେ ଏକ ନୂଆ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି କି ନିଜ କେସ୍ ବର୍ତ୍ତମାନ ନିଜେ ଲଢ଼ିବାକୁ ଯାଉଛନ୍ତି ସୁନ୍ଦରୀ ଅର୍ଚ୍ଚନା। ଅର୍ଚ୍ଚନା ଜେଲ୍ ଭିତରେ ରହିବା ଦିନଠାରୁ ଅନେକ ଚେଷ୍ଟା କରିଥିଲେ, ହେଲେ ଜେଲ୍ ହାଜତ ଭିତରୁ ମୁକୁଳିବା ପାଇଁ, କିନ୍ତୁ ସେ ମୁକୁଳି ପାରିନଥିଲେ। ଅର୍ଚ୍ଚନା ଯେତେଥର ଜାମିନ ପାଇଁ ଆବେଦନ କରିଥିଲେ, ସେତେଥର ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ଆଉ ଅର୍ଚ୍ଚନାଙ୍କ ଜେଲ୍ ଭିତରୁ ମୁକୁଳିବା ଆଶା ଧୀରେ ଧୀରେ ମଉଳି ଯିବାରେ ଲାଗିଥିଲା। ଏହାରି ଭିତରେ ଅର୍ଚ୍ଚନା ଗିରଫ ହୋଇ ଜେଲ୍ ଯିବାକୁ ଅନେକ ଦିନ ବିତିଗଲାଣି। ଆଉ ଜେଲ୍ ଭିତରେ ଗୋଟେ ଦିନ ଅର୍ଚ୍ଚନାଙ୍କ ପାଇଁ ଗୋଟେ ଯୁଗ ଭଳି ଲାଗୁଛି। ପୁଅ କଥା ମନେ ପଡ଼ିଲେ କୁଆଡ଼େ ଅର୍ଚ୍ଚନାଙ୍କ ହୃଦୟ କୋହରେ ଫାଟି ପଡୁଛି। କେମିତି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବେ, ସେ ନେଇ ଅର୍ଚ୍ଚନା ସବୁବେଳେ କୁଆଡ଼େ ଚିନ୍ତା କରୁଛନ୍ତି। କେବଳ ଅର୍ଚ୍ଚନା ନୁହନ୍ତି, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ମଧ୍ୟ ଜେଲ୍ ଭିତରେ ଥାଇ ଦିନ ଗଣୁଛନ୍ତି, କେବେ ଆସିବ ସେହି ଦିନ ଯେବେ ଅର୍ଚ୍ଚନା ନାଗ ଆଉ ଜଗବନ୍ଧୁ ଚାନ୍ଦଙ୍କୁ ଜେଲ୍ ଭିତରୁ ମୁକ୍ତି ମିଳିବ। ତେବେ ଏହିସବୁ ଭିତରେ ସମସ୍ତଙ୍କ ଉପରୁ ଭରସା ହଟିଯିବା ପରେ ଏବେ ନିଜ ପାଇଁ ନିଜେ ଆଗେଇ ଆସିଛନ୍ତି ଅର୍ଚ୍ଚନା। ଆଉ ନୁହେଁ ସେ ଜେଲର ଅନ୍ଧାରୀ କୋଠରୀ ଅର୍ଚ୍ଚନାଙ୍କୁ ଅଣନିଶ୍ୱାସୀ କରିସାରିଲାଣି। ଆଉ ନୁହେଁ, ଏଥର ସେ ନିଜ ପାଇଁ ଲଢ଼ିବେ ଆଉ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବେ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପାଠ ପଢ଼ିବେ, ପରୀକ୍ଷା ଦେବେ ଆଉ ଓକିଲ ହୋଇ ନିଜ କେସ୍ ନିଜେ ଲଢ଼ିବେ। ଆଉ ଯେତେବେଳେ ଅର୍ଚ୍ଚନା ନାଗ ନିଜ କେସ୍ ନିଜେ ଲଢ଼ିବେ, ସେତେବେଳେ ସବୁ ବଡ଼ ବଡ଼ିଆ ଲୋକଙ୍କ ମୁଖା ଖୋଲିବେ। କାରଣ ମଜା ନେଲା ବେଳକୁ ସମସ୍ତେ ମଜା ନେଉଥିଲେ, ହେଲେ ସଜା କେବଳ ଅର୍ଚ୍ଚନାଙ୍କୁ ଭୋଗିବାକୁ ପଡୁଥିଲା। ପୂର୍ବରୁ କେତେ ନେତା ମନ୍ତ୍ରୀ ମାନଙ୍କ ସହ ତାଙ୍କର ଭାବ ଥିଲା। ପୂର୍ବରୁ କେତେ ନେତା ମନ୍ତ୍ରୀ ମାନେ ତାଙ୍କ ସହ ଖୁସିରେ ଖୁସିରେ ସମୟ କାଟୁଥିଲେ। ହେଲେ ଏବେ ଅର୍ଚ୍ଚନା ଜେଲ୍ ଭୋଗୁଥିବା ବେଳେ ସମସ୍ତେ ନିଜକୁ ଲୁଚେଇ ରଖିବାକୁ ଚେଷ୍ଟା କରୁଛନ୍ତି। ହେଲେ ଅର୍ଚ୍ଚନା କିନ୍ତୁ ଏବେ ରାଗ ମୁଖା ହୋଇଯାଇଛନ୍ତି ଆଉ କାହାକୁ ସେ ଏଥର ଛାଡ଼ିବେ ନାହିଁ। ଥରେ ଖାଲି ସେ ଓକିଲ ହୋଇଯାଆନ୍ତୁ, ତାପରେ ଦେଖିବେ କିପରି ଗୋଟି ଗୋଟି କରି ନେତା ମନ୍ତ୍ରୀମାନଙ୍କ ମୁଖା ଖୋଲିବେ ଅର୍ଚ୍ଚନା ନାଗ। ଗୋଟି ଗୋଟି କରି ପ୍ରତିଶୋଧ ନେବେ ଅର୍ଚ୍ଚନା ନାଗ ଆଉ ସମସ୍ତଙ୍କୁ ଜେଲ୍ ପଠାଇବେ। ଏମିତି କିଛି କହିଛନ୍ତି ଅର୍ଚ୍ଚନା ନାଗ। ତେବେ ଅନେକ ଦିନ ହେଲାଣି ଜେଲ୍ ଭିତରେ ରହି ରହି ଅର୍ଚ୍ଚନା ଏବେ ନିଜ ପାଇଁ ନିଜେ ଅଣ୍ଟା ଭିଡ଼ିବାକୁ ଚେଷ୍ଟା କରୁଥିବା ବେଳେ ସମୟ କହିବ ଅର୍ଚ୍ଚନା କେବେ ଜେଲ୍ ଭିତରୁ ବାହାରକୁ ଆସିବେ ଆଉ କେବେ ନେତା ମନ୍ତ୍ରୀମାନଙ୍କ ମୁହଁ ଖୋଲି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବେ।